కదా.
బ్యూటీని కన్నా నువ్వు.
ଓଡ଼ିଆ ହିରୋଇନ୍ ନିଳାଖି ଏବେ ତେଲୁଗୁ ଇଣ୍ଡଷ୍ଟ୍ରିରେ ଚହଳ ସୃଷ୍ଟି କରୁଛନ୍ତି ତାଙ୍କର ଅପକମିଂ ତେଲୁଗୁ ସିନେମା ବ୍ୟୁଟି ପାଇଁ, ଯାହାକି ଆସନ୍ତା ସେପ୍ଟେମ୍ବର 19 ତାରିଖରେ ଥିଏଟରରେ ରିଲିଜ୍ ହେବାକୁ ଯାଉଛି। ବ୍ୟୁଟି ସିନେମା ମାଧ୍ୟମରେ ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରଥମ ଥର ପାଇଁ ଡେବ୍ୟୁ କରିଥିବା ନିଳାଖି, ତାଙ୍କ ଅପୋଜିଟ୍ର ନାୟକ ଅଛନ୍ତି ଅଙ୍କିତ କୋୟା। ଗୋଟିଏ ସୁନ୍ଦର ଲଭ୍ ଷ୍ଟୋରି ଉପରେ ଆଧାରିତ ହେଇଛି ସିନେମା ବ୍ୟୁଟି। ଏହି ଫିଲ୍ମର ଟିଜର ରିଲିଜ୍ ହେଇସାରିଛି। 3 ଦିନ ଭିତରେ 3 ମିଲିୟନ ଭ୍ୟୁଜ୍ କ୍ରସ୍ କରି ସାରିଥିଲା। ଏହି ଫିଲ୍ମର ଲିରିକାଲ ସଙ୍ଗଟି ମଧ୍ୟ ପାଖାପାଖି 2 ମିଲିୟନ ଭ୍ୟୁଜ୍ କ୍ରସ୍ କରିସାରିଛି। ରାୟଗଡ଼ାରେ ଜନ୍ମିତା ନିଳାଖି ଅନେକ ଗୁଡ଼ିଏ ଆଲବମ୍, ସିରିଏଲରେ କାମ କରି ଓଡ଼ିଆ ଫିଲ୍ମ ଦଶମରେ ଡେବ୍ୟୁ କରି ତେଲୁଗୁ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରି ସୁନ୍ଦର ଅଭିନୟ କରିଛନ୍ତି। ତାଙ୍କ କ୍ୟାରେକ୍ଟର ଏହି ଫିଲ୍ମରେ ଏମିତି କିଛି ରହିଛି ଯେ ତାଙ୍କୁ ଛୋଟବେଳରୁ ବାପା ମା ବହୁତ ଭଲ ପାଆନ୍ତି। ସେ ଯାହା ଚାହେଁ ଘରେ ତାକୁ ସବୁ କିଛି ମିଳିଯାଏ। ହେଲେ ବଡ଼ ହେଲା ପରେ ଗୋଟିଏ ପୁଅକୁ ସେ ଭଲ ପାଇ ବସେ। ତାପରେ ସେହି ଲଭ୍ ଷ୍ଟୋରି ଭିତରେ କେତେ କ'ଣ ଷ୍ଟ୍ରଗଲ୍ ରହିଛି, ତାକୁ ନେଇ ଫିଲ୍ମର କାହାଣୀ ତିଆରି ହେଇଛି। ହସ କାନ୍ଦରେ ଭରା ଫ୍ୟାମିଲି ଡ୍ରାମା ରହିଛି ଏହି ମୁଭିରେ। ଖାସ କରି ଟିନ୍ ଏଜର ଲଭ୍ ଉପରେ ଆଧାରିତ ହେଇଛି ସିନେମା ବ୍ୟୁଟି, ଯାହାର ନିର୍ଦ୍ଦେଶନା ଦେଇଛନ୍ତି ଜେଏସ୍ଏସ୍ ବର୍ଦ୍ଧନ। ସିନେମାରେ ନୀଳାକ୍ଷୀଙ୍କର ବାପା ଭୂମିକାରେ ଅଛନ୍ତି ବିଜୟ ନରେଶ କ୍ରିଷ୍ଣା, ଯିଏକି ଅନେକ ଗୁଡ଼ିଏ ହିଟ୍ ସିନେମା କରିସାରିଛନ୍ତି ଏବଂ ଆପଣମାନେ ତାଙ୍କୁ ଭଲ ଭାବରେ ଜାଣିଥିବେ। ସିନେମାର କାହାଣୀ ବହୁତ ହି ଭଲ ହେଇଛି। ଆପଣମାନେ ତ ଭଲ ଭାବରେ ଜାଣିଥିବେ ଯେ ସାଉଥ୍ ସିନେମାର କ୍ରେଜ୍ କେତେ। ତାହେଲେ ୱେଟ୍ କରିବା ଏହାର ରିଲିଜ୍ ଡେଟ୍କୁ। ସେପ୍ଟେମ୍ବର 19 ତାରିଖରେ ନିଳାଖି ପାତ୍ରଙ୍କ ତେଲୁଗୁ ସିନେମା ବ୍ୟୁଟି ରିଲିଜ୍ ହେବାକୁ ଯାଉଛି। ହୋପ୍ କି ଏହି ସିନେମା ସମସ୍ତଙ୍କୁ ଭଲ ଲାଗିବ। ଏହି ଫିଲ୍ମଟି ରିଲିଜ୍ ହେଇ ସାରିଲା ପରେ ୟୁଟ୍ୟୁବରେ ଆସିଲେ ନିଶ୍ଚିତ ଭାବରେ ମିଲିୟନ ଭ୍ୟୁଜ୍ କ୍ରସ୍ କରିବ। ତାହେଲେ ଏହି ସିନେମାକୁ ନେଇ ଆପଣମାନଙ୍କର ମତ କ'ଣ, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ୍ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫାଇଭ୍ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।